ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଆଜି ଆମେ ଯାଉଛୁ ତାରା ତାରିଣୀ, ଆମର ଗଞ୍ଜାମର ପ୍ରସିଦ୍ଧ ଜାଗା ସେଇଟା ବି ତାରା ତାରିଣୀ। ସମସ୍ତେ ଜାଣିଥିବ, ଆମ ଗଞ୍ଜାମରେ ଯେଉଁମାନେ ରହୁଛନ୍ତି ସମସ୍ତେ ପ୍ରାୟ ଜାଣିଛନ୍ତି ଆମର ତାରା ତାରିଣୀ ମନ୍ଦିର। ହେଲା, ସେଇଠିକୁ ଆମେ ଯାଉଛୁ ଆଜି। ମୋର ସେ ପବିତ୍ର, ଭାର୍ଗବ, ଆମେ ତିନି ଲୋକ ଯାଉଛୁ। ହେଲା, ଆଜି ସେଇଠିକୁ ଯାଇକି ପୁରା ମଜାମସ୍ତି କରିକି ଟିକେ ଆସିବା। ଆଉ ମହାପ୍ରଭୁଙ୍କୁ କେତେ ଦିନ ହେଲା ଦର୍ଶନ ହେଇନି, ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିବା। ଆଜି କେତେ ଦିନ ହେଲା ମହାପ୍ରଭୁଙ୍କର ପାଖକୁ ଯାଇନି, ସେ ତାରା ତାରିଣୀ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିବା। ଦଶହରା ଦିନ ମୁଁ ଯିବି କହି ଭାବିଲି ଗାଡ଼ି ଧରିକି, କିନ୍ତୁ ଯାଇପାରିଲିନି। ସଂକ୍ରାନ୍ତିରେ ବି ଯିବି କହି ଭାବିଲି, କିନ୍ତୁ ଯାଇପାରିଲିନି। ଆଜି ଯିବା ଆମେ ତିନି ଲୋକ, ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ପାଉଚ 1100ଟା ପାଉଚ ଚଢ଼ିବା ନା ସେ ତାରେ ରୁଫ୍ର ଉପରକୁ ଯିବା, ସେତେବେଳେ ସେଠି ଯାଇକି ଡିସାଇଡ଼୍ କରିବା। ଓକେ, ସେଠି ଯାଇରେ ମୁଁ ବ୍ଲଗ୍ ବନେଇ ତମ ସମସ୍ତଙ୍କୁ ଦେଖେଇବି। I ଦେଖ, ଆମେ ତିନି ଲୋକ ଏବେ ଯାଉଛୁ। ଏଠୁ ତାରା ତାରିଣୀ ମନ୍ଦିର ଦୁଇଲା ଦେଖ, ଏ ଉପରେ ଦଉଛି ତାରା ତାରିଣୀ ମନ୍ଦିର। ହେଲା, ଆମେ ତିନି ଲୋକ ଏବେ ସ୍ପ୍ଲେଣ୍ଡରରେ ଯାଉଛୁ। ସ୍ପ୍ଲେଣ୍ଡରରେ କ'ଣ ଅଛି ନା, 20 ଟଙ୍କା ତେଲ ପକେଇଲେ ପୁରା ଯାଇକି ବୁଲାବୁଲି କରି ସବୁ କରି ଯାଇ ପଳେଇ। ତ ଆମେ ତେଲ ପକେଇଲୁ, ଯେତିକି ସେତିକି ଅଛି। ଦେଖ ଦେଖ, ଜୁମ୍ କରିରି, ଯେତିକି ସେତିକି ଅଛି ଆମର ତେଲ, କିଛି କମିନି, କିଛି କମିନି। ଏଇଟାର ଗାଡ଼ି ଧରିବ ରାଇଡ୍। ଆଉ ଆମର ଭଳିଆ ଯଦି ବଡ଼ ଟ୍ୟୁବ୍ ଗୋଟେ କିଣିଦେଲ। ଏବେ ସେ ଡାକୁଛୁ ଆଉ ୟାକେନେ କହୁଛେ ଚାଲି ଚାଲି ଯିବା ଉପରୁ। ହେଲା, ମୋତେ ଚାଲି ଚାଲି ଯିବାକୁ ଇଚ୍ଛା ହଉନି, ରୁମ୍ ଯିବାକୁ ଇଚ୍ଛା ହଉଛି। ହେଲା, ହଉ ସେଠି ଯିବା, ଚାଲି ଚାଲି ଯିବା। ଏଇଠୁ ଦେଇଲାଣି ସେଟା ରୁମ୍ ଯା ପରା, ସେଇଠି ଅଛି। ଦଉନି କ'ଣ ବ୍ଲର ବ୍ଲର, କ'ଣ ବ୍ଲର ଦଉଲା? ଓ ଆର ରହିଯାଇଛି ବାଳ ଯା। ଏ କ'ଣ ବ୍ଲର ଦଉଛି? ହଁ, ଏବେ ଦଇଲା ଦେଇଲା। ସେ ଉପରେ ଲଜିଂ ଯାଉଛି ପରା। ଆମେ ଯାଉଛୁ ସେ ପାଖାପାଖି ମନ୍ଦିର ସେ ଉପରେ ଅଛି, ସେ ପାଖକୁ ଯାଇ ଆଉ ଥରେ ବ୍ଲଗ୍ ବନେଇବା। ଦେଖ ଦେଖ, କେମିତି କଷ୍ଟ ପଡୁଛେ, ଦେଖ ତାଙ୍କେ କେମିତି କଷ୍ଟ କରୁଛେ। ଆମେ ଯାଇ ଯିବୁ।
ବାହାରକୁ ତାତେ ଏତେ ଜଲ୍ଦି ଦେଖିଛୁ?
ଘର ତଳୁ।
ହଁ।
ଦେଖ, ପାଉଛ ଚଢି ଚଢି ହାଲତ ପୁରା ଡାଉନ, ହାଲତ ପୁରା ଖରାପ। ପାଉଛ ଚଢି ଚଢି ହାଲତ ପୁରା ଖରାପ। ଏମିତି ହାଲିଆ ଲାଗୁଛି କଣ ମୁଁ କହିଲି ଆକୁ।
400ଟା ପାଉଚ ଅଛି ଆହୁରି।
400ଟା ନାଇଁ, ଆମେ ଆହୁରି 50ଟା ତଳେ ଦିଆ। ସେ ଯୋଉଠି ଅଛି ସେଇଠି 400ଟା ଅଛି, ଇଏ ଯୋଉଠି ଅଛି 400ଟା। ଆମର ଏଥିରେ ପୁରା ଡିବି ଡାଉନ। ଆହୁରି ଅଛି କେତେଟା ସେ?
କେତେଟା ଏଥିରେ ସିଢି ଟୋଟାଲ କେତେଟା?
ଆଉ 700।
700।
ବାହାରିବା ଏବେ, ଆଉ ଥରେ ଟିକେ ପେଦଲ ଯାତ୍ରା କରିବା। ପେଦଲ ଯାତ୍ରା କରି କରି ଆଉ ଥରେ ଯିବାକୁ ପଡ଼ିବ ଉପରୁ। ହାଲିଆ ଲାଗୁଛି କହିବା ନାହିଁ।
ଲେଟ୍। ତମକୁ ଯଦି ଫଳ ଦରକାର କହିଲେ ଆଇରେ ଆସ। ତମେ ଯଦି ଷ୍ଟାଇଲ ମାରିବା ଯାଉଛ କହିଲେ ଲିଫ୍ଟରେ ଯିବ। ଏଇଟା ନିୟମ। ମହାପ୍ରଭୁ ସିଢି କାହିଁ ବନେଇଛେ? ତମେ ସେ ଲିଫ୍ଟରେ ଯିବ। ଯେବେ ଯିବ ସିଢିରେ ଯିବ। ଜିଗିରି କହିଲେ ତମେ ଯାଇ ଜିଗରା ଅଛି କହିଲେ ସେ ସିଢିରେ ଯିବ।
ଆଉ ଇଏ 400ଟା ପାଉଚରେ ବଇଛି। ଆମେ ଯାଉଛୁ ଏବେ, 400ଟା ପାର ହେଇଲୁ ଏବେ। ଆଉ ଗୋଟେ ଷ୍ଟପେଜ ଦି ମାରିଆ, ଆଉ ଗୋଟେ 200 300ରେ ଡାଇରେକ୍ଟ ଚାଲିଆ। ପାଣି ବୋଟଲ ଧରୁଛୁ। ହେଲା, ଚଲା ଫଲା ଏଠି କ'ଣ
ପାରୁନୁ ପାଣି।
ମୋ ଥଣ୍ଡା ହେଇଯାଇଛି, ମୁଁ ଥଣ୍ଡା ପାଣି ପିଉନି ଜାଣିନି। ହେଲା, ସେଠି ଗଲା ବେଳୁ ପୁରା ଡିବି ଡାଉନ୍। ଝାଲେ ଲାଗିଲାଣି କହ। ତାରା ତାରିଣୀ ମନ୍ଦିରକୁ ମୁଁ କେତେ ଦିନ ପରେ ଆଇଲି ଆଜି ଆଉ ଥରେ। ପାଉଛ ଦେଖୁଛୁ ତ, ପବିତ୍ର ଭାଇ ଚାଲି ଚାଲି ଯାଉଛି ଫୁଲ ପିକଅପ୍ରେ। ଆଜି ଦେଖ, ତାରା ତାରିଣୀ ମନ୍ଦିର ପୁରା ଉପରକୁ ଆସିଲୁ, ଯ ହାଲିଆ ଯ ଏତା ଲାଗିଲା। ପାଉଛ ପୁରା ଚଢ଼ି ହାଲତ ଡିବି ଡାଉନ୍, ଆର ବି ଡିବି ଡାଉନ୍, ସେ ଭାର୍ଗବର ବି ଡିବି ଡାଉନ୍। ପୁରା ମୁଣ୍ଡ ପୁରା ଖରାପ ହେଇଗଲାଣି। ହେଲା, ଏମିତି ହାଲିଆ ଯେ କହିବା ନାହିଁ। ଆମେ ଆଇଲୁ, ମନ୍ଦିର ଖୋଲା ହେଇନି, ମନ୍ଦିର ଖୋଲା ହେଇଥିଲା, ବାକି 12ଟା ବନ୍ଦ ହେଇଲା। ହେଲା, 12ଟା ବେଳୁ ବନ୍ଦ ହେଲା। ଆଉ ଏଇଠି ମାଙ୍କଡ଼ ଦେଖ, କେମିତି ପ୍ରବଳ ମାଙ୍କଡ଼ ଦେଖ। ମାଙ୍କଡ଼ ବା ଏଇଠି ମାଙ୍କଡ଼ ଏମିତି ଅଛନ୍ତି, ଯାହା ଯୋଉଟା ସେଇଟା ଝାମ୍ପି ଦଉଛନ୍ତି। ହେଲା, ପବିତ୍ର ଭାଇ, ତମକୁ କେମିତି ଲାଗିଲା?
ମାଙ୍କଡ଼ ଝାମ୍ପି ଦେଲା, କାକୁଡ଼ି ଖାଉଥିଲେ।
ତମକୁ କେମିତି ଏ ଯେ ତମକୁ କେମିତି ଲାଗିଲା ଆଜି ଏତେ ଉପରୁ ଆଇଲ?
ଖାଉଥିଲେ, ପାକୁଡ଼ି। ବହୁତ ମଜା ଲାଗିଲା। ସିଡ଼ିରେ ଆଇଲେ ଭଲ ଲାଗୁଛି। ଲିଫ୍ଟରେ କ'ଣ ମହାପ୍ରଭୁ କିଛି ଫଳ ଦେବେନି। ସିଡ଼ିରେ ଆଇଲେ ଫଳ ଦେବେନି।
କ୍ୟାମେରା ଆଗରେ କହୁଛି, କ୍ୟାମେରା ଆଗରେ କଥା ଶୁଣୁନି।
କହିଲା ଲିଫ୍ଟରେ I I କହୁଛି।
ମୁଁ ଲିଫ୍ଟରେ ଆଇଥାନ୍ତି ଯେ ଇଏ କହିଲା କି ସିଡ଼ିରେ ଗୋଟେ ଥର ଯାଇ ଦେଖିବା କେମିତି ଲାଗୁଛି ବୋଲିରି। ହେଲା, ସେଇଟା ପାଇଁ ସିଡ଼ିରେ ଆଇଲୁ ଯେ ସିଡ଼ିରେ ପୁରା ହାଲତ ପୁରା ଖରାପ। ସିଡ଼ିରେ ଆଇଲୁ, ହେଲା, ପୁରା ସାର୍ଟଟା ଏମିତି ଉଦା, ସାର୍ଟଟା ଏମିତି ଉଦା ହେଇଛି ଯେ କହିବାର ନାହିଁ। ମୋ ସାର୍ଟ ପୁରା ପଛକାନି ଉଦା ହେଲା ଝାଳ। ମନ୍ଦିର ଖୋଲା ହେଇନି, ମନ୍ଦିର ଜଗିଛୁ। ମନ୍ଦିର ଖୋଲା ହେଲେ ଯାଇରି ଦର୍ଶନ କରି ଯିବୁ ବୋଲିରି।
ଆମେ ଗାଡ଼ି ଆଣିଲେ।
ଯାଇ ଟିକେ ଚଲା ଫଲା ପିଇଲି ଭାବୁଛୁ, ଚଲା ଟିକେ ପକେଇରି ଆଉ ଏଠି ମଜା ଲାଗେ। ଦେଖ, ଏଠି ଆମେ ଆଇଥିଲୁ, ଆର ଭିଉଟା ଦେଖ, ଗୋଟେ ଥର ଚେକ୍ କର କେମିତି ଅଛି। ହେଲା, ପୁରା ମୁଣ୍ଡ ଖରାପ ଅଛି। ଆମର ଯାଇଛି ଇଏ ଫଟୋ ଉଠେ। ଇଏ ଦେଖ, ପୁରା ଫଟୋ ଉଠେ ପୋଜ ଦେଇଦେଲାଣି। ହେଲା, ଆଉ ଏଇଠି ଭିଉଟା ମାତ୍ର କେରକେରା ଅଛି। ଦେଖ କେମିତି ଗହଳି। ଆଉ ଏଇଠି ଆମେ ସେତେବେଳୁ ଏଣ୍ଟରଟେନମେଣ୍ଟ କରୁଥିଲୁ। ଦେଖ, ଏଇଠି ରହିରେ ଏଇଠି ତାଙ୍କେ ମାଡ଼ ଲାଗୁଥିଲା, ଆମେ ରହିରେ ଏଇଠି ଏଣ୍ଟରଟେନମେଣ୍ଟ କରୁଥିଲୁ। ଆଉ ପୁରା ଚଲା ଫଲା ଗୋଟେ ଦିଟା ଚଲା ପିଇଦେଲୁ ଖୁସିରେ, ଯୋଉ ରାଗ କହିବା ମାନେ। ଇଏ ଦେଖ, ଷ୍ଟାଇଲ ମାରି ଏଇଠି ଚଷମା ଫସମା ଲଗେଇ ରଙ୍ଗ ଗାଡ଼ିଛି ଏଇଠି। ହଉ, ଏବେ ଆମେ ଚାଲିବା ଡାଇରେକ୍ଟ ତଳୁ। କ'ଣ ଭାର୍ଗବ?
ଚାଲିଆ ଚାଲିଆ।
ପୁରା ହେଲାଣି। ମାଙ୍କଡ଼ ଯାହାର ତାର ଯୋଉଟା ସେଟା ଜାମ୍ପୁଛି। ଆମର ପାଣି ବୋଟଲ ଥିଲା, ପାଣି ବୋଟଲ ଜାମ୍ପି ଦେଲା। ଇଏ ଏଇଟା କିଣି ଧରି ଆଇଲା। ହେଲା।
ଗୋଡ଼ ପ୍ରବଳ ତାତୁଛି, କୁଆଡ଼େ ବୁଲିବାକୁ କହୁଛି ନା।
ଆଇছে ଦେଖିଆ ନା।
କଣ ଦେଖୁ?
ଏଟା ମନ୍ଦିରଟା ପୁରା ଯେ ଏକାନି କେବେ ଆଇନି। ଦେଖ, ଏଇଟା ପୁରା ବନେଇ ଦେଇଛି ଏବେ, ନୂଆ ନୂଆରେ ବନେଇ ଦେଇଛି। ଏଇଟା ଦେଖିଛୁ?
ନୂଆ ବେ।
ମୁଁ ଏଇଟା ଦେଖିନି, ମୁଁ ସତରେ ଏଇଟା ଦେଖିନି।
ହଗି ହଗି କେମିତି କରୁଛି ଦେଖ।
କଣ?
ହଗି ହଗି ବର୍ବାଦ କରିଦେଇଛେ।
କଣ ବର୍ବାଦ କରିଦେଇଛେ?
ଘର ଯା ପୁରା ହଗି ଦେଇଛେ ମାଙ୍କଡ଼ ମାଙ୍କଡ଼। ଏଟା ଆର କିଏ ନୁହଁ ବେ?
ନାଇଁ, ଏଇଟା ମୁଁ କେତେ ଦିନ ପରେ ଆଇଲାଠୁ ପୁରା ନୂଆ ନୂଆରେ ବନେଇଛେ, ବଢିଆ ଭଲ ବନେଇଛେ ମାତ୍ର। ହେଲା।
ପେଣ୍ଟ ଘାଟୁଛି ବେ, ଏଟା ଖାଇବ।
ପେଣ୍ଟ ଆଇସ୍। ଆମର ଏବେ ଦର୍ଶନ ହେଇଲା, ଏବେ ଆମେ ଯାଉଛୁ ତଳୁ। ଆମ ଭାଦ୍ର ଭାଇ, କେମିତି ଲାଗିଲା?
ବଢିଆ।
ଆମ ରହି ରହି ପବିତ୍ର ଦର୍ଶନ କରେଇଦେଲା ଆଗା। ଆଉ ଏ ତଳେ ଭିଉ ଦେଖ ଥର।
ତଳୁ ଏବେ ଗଡୁ ଏବେ।
ଏବେ ତଳକୁ ଯିବୁ, ଏ ପାଉଛ ଗଡ଼ିବ। ହେଲା।
ମାଙ୍କଡ଼ ଅଛି।
ମାଙ୍କଡ଼ ଏଇଠି ଅଛି, ଆଉ ଥରେ ଝାମ୍ପିବ। ଓଡ଼ି ଜଣେ ଆଇଲା।
ଦେଖିଦେଲା।
ମାଙ୍କଡ଼ ଯାହା ଦେଖିଲେ ଟିକେ ଡର ଲାଗୁଛି, ଚୁବେଇ ଦେଲା ହେଲା ସରି, ଆଉ ଥରେ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ହେଲା, ଏବେ ଡାଇରେକ୍ଟ ବ୍ରହ୍ମପୁର ଚାଲେ। ଆଉ ଗୋଟେ ଷ୍ଟପେଜ ଟିକେ ମାରି ଷ୍ଟପେଜରେ ଡାଇରେକ୍ଟ ବ୍ରହ୍ମପୁର। ଗୋଟେ ଷ୍ଟପେଜ ନା ଦିଟା ଏବେ?
ଗୋଟେ କରି।
ତମ ସହିତ ଆଇଲେ ଗୋଟେ ଷ୍ଟପେଜ।
ଡାଇରେକ୍ଟ ଚାଲିବା ଏବେ। ଦେଖ, ଭିଉଟା କେରକେରା ଅଛି ଯେ ପବିତ୍ର ଭାଇ ତା ପୁଅ ଆଇଲେ ପୁଣି ଗୋଟେ ଭଲ ଭଲ ଫଟୋ ଯାହା ପୁଣି ଦେଖିବ। ସେ କହିଲା ମୋ ପାଖରେ ସେ ଫଟୋ ଯାହା ଅଛି। ଉପରୁ ତଳୁ ଆଇବ ଆମକୁ 4 ମିନିଟ୍ ଲାଗିଲା, କିନ୍ତୁ ମୋ ଗୋଡ଼ ଯା କିନ୍ତୁ ତଳ ଦେଖ କେମିତି ହଲୁଛି ଦେଖ। ଦେଖ ଭାଇ, ମୋ ଗୋଡ଼ ଯା କେମିତି ହଲୁଛି ପୁରା ଏମିତି ଏକା ଲାଗୁଛି ଯେ କହିବ ନାହିଁ। ଏଠି ଆଣି ଚଣା ଯାହା ଖାଉଛି, ମାଙ୍କଡ଼ ଯାହା ଗୁଟେଇଲେ ଆଇଲା ବାଟ ଏମିତି ଝାଳ ପୁରା ଗରମ, ମୁଣ୍ଡ ଖରାପ। ଚାଲିବା ଡାଇରେକ୍ଟ ତ ଗୋଟେ ଷ୍ଟପେଜ ଟିକେ ମାରି ଡାଇରେକ୍ଟ ବ୍ରହ୍ମପୁର ଚାଲିବା ଏବେ। ଚାଲ, ଘାଟା କାଢ଼ା ଯାଅ।
ଚାଲ ଚାଲ, ଏ କାଟରେ।
ଗାଇସ୍, କାଲି ତାରା ତାରିଣୀ ଆମେ ବୁଲି ଆସିଲୁ। ବୁଲି ଆସିଲା ପରେ ମୁଁ ଆଜି ଆଉ ଥରେ ବ୍ଲଗ୍ ବନଉଛି ତା ପରଦିନ। ହେଲା, କାଲି ମାନେ ଏତେ ଟାୟାର୍ଡ଼ ଥିଲି କହିବା ନାହିଁ। କାଲି ସେଇଠୁ ଆସିଲି, ଯାଇଥିଲି ଗୋଟେ ପାଖରେ ସୁଟ୍ ଥିଲା ଲିରି, ଜଣର ପ୍ରମୋସନ୍ ଭିଡ଼ିଓ ସୁଟ୍ ଥିଲା, ସେଇଠି ଯାଇଥିଲି, ଯାଇରି ଆଇଲି। ଆଉ ଟାଇମ୍ ହେଲାନି, ମୁଁ ବ୍ଲଗ୍ ବି ବନେଇ ପାରିଲିନି। ରାତି 11ଟା 12ଟା ହେଲା ଘରୁ ଆସିଲାଠୁ, ଆଉ ବ୍ଲଗ୍ ବି ବନେଇ ପାରିଲିନି ସାଇଜରେ। ଆଇଲି ଡାଇରେକ୍ଟ ଘରୁ ଆସିଲି, ଖାଇଲି, ଡାଇରେକ୍ଟ ଶୋଇ ପଡ଼ିଲି। ଆଉଥରେ ଏବେ ଜଷ୍ଟ ଉଠିଲି। ଏବେ ଉଠିକି ରେଡ଼ି ଫେଡ଼ି ହେଲି, ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବା କହିରି ଯେ ପଦାରେ ଏମିତି ଖରା ହେଉଛି, କୁଆଡ଼େ ପଦାକୁ ଯିବାକୁ ହିଁ ଇଚ୍ଛା ହେଉନି। ଆଉ କାଲି ତାରା ତାରିଣୀ ଯାଇଥିଲୁ ଯେ ଆଜି ଯେ ଏବେ ଯାଏ ଏମିତି ଗୋଡ଼ କାଟୁଛି କହିବ ନାହିଁ। ପାଉଚ ଚଢ଼ି ଚଢ଼ି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ହେଲା, ଏମିତି ଗୋଡ଼ କାଟୁଛି କହିବ ନାହିଁ। ଆଜି ପୁରା ଗୋଡ଼ ଫୋଡ଼ ପୁରା ଲାଗି ହେଇଛି, ଚାଲି ବି ସାଇଜରେ ପାରୁନି। ଆଉ ଥଣ୍ଡା ତ କହିବାକୁ ନାହିଁ, ଥଣ୍ଡା ଯୋଉଠି ସେଇଠି ଥଣ୍ଡା ପିଇରି ଥଣ୍ଡା ହେଇଯାଇଛି, ଦେହ ଫେହ ଭଲ ନାହିଁ। ବ୍ଲଗ୍ ବି ସାଇଜରେ ବନେଇ ପାରୁନି। କାଲି ମୁଁ ବ୍ଲଗ୍ ବନେଇ କହି ଭାବିଲି ହେଲା, କିନ୍ତୁ ଆଉ ବ୍ଲଗ୍ ବନେଇ ହେଲାନି। କାଲି ସେଇଠି ଦର୍ଶନ କରି ଆସିଲୁ, ପୁରା ଏମିତି ଟାୟାର୍ଡ଼ ଥିଲୁ କହିବାକୁ ନାହିଁ। ଆଉ କ'ଣ ବ୍ଲଗ୍ ବନେଇ, କାଲି ସେଇଠି ଯାଇଥିଲୁ ଆଉ ଥରେ ସୁଟ୍ ପାଇଁ। ସୁଟ୍ ଯାଇ ଆସିଲା ବେଳକୁ ପୁରା ଟାଇଟ୍, ପୁରା ଏମିତି ମୁଣ୍ଡ ଖରାପ ଲାଗିଲା। ଆଇରେ ପୁରା ରେଷ୍ଟ ନାହିଁ। ଆଜି ଆଉ ଥରେ ବ୍ଲଗ୍ ବନଉଛି। ଆଜି ଯଦି କେଉଁଠି ଯିବି ତାହେଲେ ଆଉ ଥରେ ଆଉ ଗୋଟେ ବ୍ଲଗ୍ ବନେଇ। ଆଉ ବ୍ଲଗ୍ ଫାଷ୍ଟରୁ ଲାଷ୍ଟରେ ସମସ୍ତେ ବ୍ଲଗ୍ ଦେଖ, ସମସ୍ତଙ୍କୁ ମଜା ଆସିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା, ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।